ଅଗଷ୍ଟ 15 ଦିନ ସକାଳୁ ଫୁଲ ନେଇକି ଯାଇଥିବେ, ପୁଡ଼ିଆ ନେଇକି ଆସିଥିବେ। ମନେ ପଡ଼ୁଛି ନା ନାହିଁ ଦର୍ଶକ ବନ୍ଧୁ ସେଇ ଦିନ? ସତ କହୁଛି ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଥରେ ଦେଖିଲା ପରେ ଆପଣମାନଙ୍କର ଯଦି ଆପଣଙ୍କ ସ୍କୁଲ କଥା ମନେ ନ ପଡ଼ିବ, ତାହେଲେ ଦେଖିବେନି ଆଉ କ'ଣ। ମୁଁ ତ ଆଉ କିଛି କହିପାରିବି ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା। ଆର ବର୍ଷ ମଧ୍ୟ ଦର୍ଶକ ବନ୍ଧୁ ମୁଁ ଏଇ ଭିଡ଼ିଓରେ କଥା ହେଇଥିଲି, ସରି, ଏଇ ଟପିକ୍ ଉପରେ କଥା ହେଇଥିଲି। ମନେ ପକାନ୍ତୁ ଆପଣମାନେ। ଆଜି ହେଇଗଲା 10 ତାରିଖ, ଆଉ 5 ଦିନ ପରେ, 4 ଦିନ ପରେ କ'ଣ ଆସୁଛି? ହଁ ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଆସୁଛି, ଅଗଷ୍ଟ 15 ଆସୁଛି। ଆଉ ଏହି ଅଗଷ୍ଟ 15ରେ ଯେତକ ସବୁ ଆମେ ଯେଉଁ ବୟସର ହୋଇଥାଏ ନା କାହିଁକି, ମୋ ବୟସର ହେଇଥାନ୍ତୁ ଆପଣମାନେ, ନହେଲେ ମଧ୍ୟ ବୟସ୍କ ହେଇଥାନ୍ତୁ, ବୟସ୍କ ଲୋକ ମଧ୍ୟ ହୋଇଥାନ୍ତୁ ଆପଣମାନେ, ଯେମିତି ହେଲେ ଆପଣମାନେ ତ ସ୍କୁଲ ଯାଇଥିବେ। ଆଉ ଆପଣମାନଙ୍କ ଜୀବନରେ ଯେମିତି ହେଲେ ଏଇ ଦିନଟିକୁ ଦିନେ ପାଳିଥିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେଇ ଭିଡ଼ିଓରେ ଫେରିଯିବା ଆମ ସ୍କୁଲ ପାଖକୁ, ସ୍କୁଲର ସେହି ଅଭୁଲା ସ୍ମୃତି ପାଖକୁ। ମନେ ପଡ଼ୁଛି ନା ନାହିଁ ଦର୍ଶକ ବନ୍ଧୁ, ଅଗଷ୍ଟ 15ର ପୂର୍ବ ପ୍ରସ୍ତୁତି କିପରି ଭାବରେ ହୋଇଥାଏ? ଦିନେ 2 ଦିନ ପୂର୍ବରୁ ପିଟି ସାର୍ ଯିଏ, ପ୍ଲେଇଂ ଟିଚର ପିଟି ସାର୍ ଯିଏ ସବୁ ପିଲାଙ୍କୁ ଏକ୍ସରସାଇଜ କରେଇଥାନ୍ତି। ତା ପୂର୍ବରୁ ଏକ୍ସରସାଇଜ ମାନଙ୍କର ଯେଉଁ ସ୍ଲୋଗାନ ଦିଆହେବ, ତାପରେ ଗୀତ ବୋଲା ହେବ, ସେଥିପାଇଁ ପ୍ରିପାରେସନ୍ କରେଇଥାନ୍ତି। କିଏ ଗୀତ ବୋଲିବ ବଛା ଯାଇଥାଏ, କିଏ ସ୍ଲୋଗାନ ଦେବ ବଛା ଯାଇଥାଏ। ହଁ ଦର୍ଶକ ବନ୍ଧୁ, ଆଉ ତା ପୂର୍ବ ଦିନ କୁହାଯାଇଥାଏ କି ସମସ୍ତେ ସକାଳୁ କିଛି କିଛି ଫୁଲ ଧରିକି ସବୁ ସ୍କୁଲ ପାଖକୁ ପଳାଇ ଆସିବ। ପିଲାମାନଙ୍କର ବହୁତ ଉତ୍ସାହ, ଆଗ୍ରହ। ମୋର ତ ମନେ ଅଛି ଦର୍ଶକ ବନ୍ଧୁ, ନର୍ମାଲ ଦିନ ମୁଁ ସାର୍ଟରେ ନୀଳ ଦିଏ ନ ଦିଏ, ହେଲେ ସେଦିନ ପୁରା ନୀଳ ଦେଇକିରି ପୁରା ଫିଟ୍ ଫାଇନ୍, ଚୁଟି ଫୁଟି କୁନେଇ ପୁରା ତେରେ ନାମ କଟିଂ କରି, ମୁହଁରେ ଟିକେ ପାଉଡ଼ର ଲଗେଇ ପୁରା ରେଡ଼ି। ପ୍ରକୃତରେ ସେତେ କଥା ନୁହଁ ଦର୍ଶକ ବନ୍ଧୁ, ନର୍ମାଲ ଯେମିତି ଯିବା କଥା ସ୍କୁଲ ସେମିତି ଆମେ ଯାଇଥାଉ। ଆଉ ସକାଳୁ ସକାଳୁ ଯଦି ବର୍ଷା ହେଇଗଲା ଅଗଷ୍ଟ 15 ଦିନ, ତାହେଲେ ପୁରା ବେକାର। ଯଦି ସକାଳୁ ସକାଳୁ ମଳୟ ପବନ ପକାଉଛି, ପିଲାମାନେ ସବୁ ଦୂର ଦୂରାନ୍ତରରୁ ସବୁ ସାଇକେଲ ଆଣିକି ଆସିଥାନ୍ତି, ସାଇକେଲ ଚଲେଇକି ପୁରା ସକାଳୁ ଆସି ପହଞ୍ଚି ଯାଇଥାନ୍ତି। ଯେତେବେଳେ ସବୁ ପିଲାମାନେ, ସାର୍ମାନେ ଏକଜୁଟ ହୋଇଥାନ୍ତି, ତାପରେ ଆମର ଚାଲିଥାଏ ସ୍ଲୋଗାନ ଚାଲିଥାଏ, ଗୀତ ବୋଲା ଚାଲିଥାଏ। ତାପରେ ନଗର ମାନେ ପ୍ରତି ଗାଁ ଗାଁ ବୁଲିକିରି ଆମେ ଆଜି ଅଗଷ୍ଟ 15 ପାଳନ କରୁଛୁ, ସେଇଟା ପିଲାମାନଙ୍କ ଜରିଆରେ ସାର୍ମାନେ ସବୁ ଗାଁବାସୀ ଗ୍ରାମବାସୀମାନଙ୍କୁ ଦେଖାଇଥାନ୍ତି। ପିଲାମାନେ ସବୁ ଭ୍ରମଣ କରିଥାନ୍ତି, ଗ୍ରାମ ଭ୍ରମଣ କରିଥାନ୍ତି ସକାଳୁ ସକାଳୁ। ପିଲାମାନଙ୍କର ମନ ଭିତରେ ଦର୍ଶକ ମଧ୍ୟ ଖୁସି କହିଲେ ନ ସରେ। ଆପଣମାନେ ମଧ୍ୟ ନିଜେ ଅନୁଭବ କରୁଥିବେ। ପୁରା ଲାଇନ୍ ବାଇ ଲାଇନ୍ ଜୟ ଜୟ ଚାଲିଥିବ, ଜୟ ଜୟର ନାରା ଚାଲିଥିବ, ପିଲାମାନେ ପତାକା ଉଡ଼ଉଥିବେ, ସ୍ଲୋଗାନ ଦେଉଥିବେ, ଜୟ ଯବାନ ଜୟ କିଷାନ, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ସୁଭାଷ ଚନ୍ଦ୍ର ବୋଷ କି। ହେଲେ ସାର୍ କିନ୍ତୁ ଯେଉଁ ପିଲାମାନଙ୍କୁ କହିଥାନ୍ତି ଭାଷଣ ଦେବାକୁ, ସେ ପିଲାଙ୍କ ମନରେ ଟିକେ ଭୟ ଥାଏ। ପ୍ରାୟତଃ ସାର୍ମାନେ ଭାଷଣ ଦେଇଥାନ୍ତି, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି ପଦ କଥା ପିଲାମାନଙ୍କୁ ଜଣାଇଥାନ୍ତି, କିପରି ଭାବରେ ସେମାନେ ସଂଘର୍ଷ କରି ଆମ ପାଇଁ ସ୍ୱାଧୀନତା ଆଣିଥିଲେ, ଆମେ ଯଦି ବର୍ତ୍ତମାନ ପୁରା ନିର୍ଭୟର ସହ ବଞ୍ଚି ପାରୁଛେ କେବଳ ସେଇମାନଙ୍କ ପାଇଁ, ତାହା ସେମାନେ ଆମ ଆଗରେ ଉପସ୍ଥାପନା କରିଥାନ୍ତି। ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରାମ ପରିଭ୍ରମଣ ସରେ, ପିଲାମାନଙ୍କୁ ବୁନ୍ଦିଆ ଦିଆଯାଇଥାଏ। ପ୍ରାୟତଃ ସବୁ ମାନେ ମୁଖ୍ୟ ଲୋକ ଯେଉଁମାନେ ଥାଆନ୍ତି ପ୍ରାୟତଃ ଗ୍ରାମମାନଙ୍କରେ, ସେମାନଙ୍କ ତରଫରୁ ବଣ୍ଟା ଯାଇଥାଏ। କିଏ ପୁଡ଼ିଆ ଦେଇଥାନ୍ତି, କିଏ ବିସ୍କୁଟ ଦେଇଥାନ୍ତି, କିଏ ବୁନ୍ଦିଆ ଦେଇଥାନ୍ତି। ଆପଣମାନେ ନିଶ୍ଚିନ୍ତ ଖାଇଥିବେ। ଅଗଷ୍ଟ 15 ଦିନ ସକାଳୁ ଫୁଲ ନେଇକି ଯାଇଥିବେ, ପୁଡ଼ିଆ ନେଇକି ଆସିଥିବେ। ମନେ ପଡ଼ୁଛି ନା ନାହିଁ ଦର୍ଶକ ବନ୍ଧୁ ସେଇ ଦିନ? ଆହୁରି ଆର ବର୍ଷ ମଧ୍ୟ ଦର୍ଶକ ବନ୍ଧୁ ଭଲ ଭାବରେ ୟାରି ଉପରେ ଉପସ୍ଥାପନା ମୁଁ କରିଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ। ଯଦି ଦେଖିନଥିବେ ତାହେଲେ ଦୟାକରି ଯାଇକି ଭିଡ଼ିଓକୁ ଦେଖନ୍ତୁ। ସତ କହୁଛି ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଥରେ ଦେଖିଲା ପରେ ଆପଣମାନଙ୍କର ଯଦି ଆପଣଙ୍କ ସ୍କୁଲ କଥା ମନେ ନ ପଡ଼ିବ, ତାହେଲେ ଦେଖିବେନି ଆଉ କ'ଣ। ମୁଁ ତ ଆଉ କିଛି କହିପାରିବି ନାହିଁ। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ମଧ୍ୟ ଆହୁରି ଲମ୍ବା କରୁନାହିଁ ଆପଣମାନଙ୍କ ପାଇଁ, ବୋରିଂ ଆପଣମାନଙ୍କୁ କାଳେ ଲାଗିବ, ସେଥିପାଇଁ ଆ ପାଇଁ ପୂର୍ବ ପ୍ରସ୍ତୁତି କରି ଲେଖିକିରି ଆହୁରି ଭଲସେ କହିଥିଲେ ଭଲ ହେଇଥାନ୍ତା। ହେଲେ ଯେହେତୁ ଟିକେ ସମୟର ଅଭାବ, ସେଥିପାଇଁ ଭାବୁଛି ଏଇ ଭିଡ଼ିଓରେ ତଥାପି ଆପଣମାନଙ୍କର ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ମୋ କଥା ଶୁଣୁଥିବେ, ଆପଣମାନଙ୍କ ଗାଁ କଥା, ଆପଣମାନେ ମୋ କଥା ଶୁଣୁଥିବେ, ଆପଣମାନଙ୍କ ସ୍କୁଲ କଥା ମନେ ପକାଉଥିବେ, ମୁଁ ଯେତେବେଳେ ଇଏ ଯାଉଥିଲୁ, ଏମିତି କରୁଥିଲୁ। ସମସ୍ତଙ୍କ ସ୍କୁଲରେ ଅଲଗା ଅଲଗା ନା, ମାନେ ପାଳନ ହୁଏ ଏକା ଟାଇପ୍ର, ହେଲେ କିଏ କେତେବେଳେ ଆସନ୍ତି, କେଉଁ ସାର୍ କ'ଣ ଦିଅନ୍ତି। ସବୁ ସ୍କୁଲରେ ତ ଗୋଟେ ସାର୍ ନୁହନ୍ତି। କେଉଁ ସ୍କୁଲରେ କେଉଁ ସାର୍ କାହାର କ'ଣ ଭାଷଣ ଦେଇଥାନ୍ତି, ସବୁ ଅଲଗା ଅଲଗା। ସେଇଟା ଆପଣମାନଙ୍କର ନିଶ୍ଚୟ ମନେ ପଡ଼ୁଥିବ। ହଁ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟିକୁ ଆଉ ଲମ୍ବା କରୁନାହିଁ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।